ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ପଦକ୍ଷେପ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର 5 ମାସ ମଧ୍ୟରେ 90 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ଖବର, ଓଡ଼ିଶାରେ ଖାଲି ପଡ଼ିଛି 5000ରୁ ଅଧିକ ଡାକ୍ତର ପଦବୀ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 450 ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 309, କଟକରେ 281 ଡାକ୍ତର ପଦବୀ ଖାଲି ପଡ଼ିଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ଖବର, ଓଡ଼ିଶାରେ କମିଲା ଆଳୁ ଦାମ। ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିଛି। ବିଶେଷ କରି ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି, ଯାହାଦ୍ୱାରା ଏବେ ଓଡ଼ିଶାରେ ଆଳୁ କିଲୋ 5ରୁ 10 ଟଙ୍କା ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଜାନୁଆରୀ ମାସରେ ଭାରତ ଆସିବେ। ଭାରତରେ ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିବେ। ଏନେଇ ରୁଷିଆ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଥରିଲେଣି ଚୀନ, ପାକିସ୍ତାନ। କାରଣ ଭାରତ ଖୁବ୍ ଶୀଘ୍ର ଫ୍ରାନ୍ସ ଠାରୁ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କିଣିବ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଡିଲ୍ କରିବେ, ଯାହାଦ୍ୱାରା ଏବେ ପାକିସ୍ତାନ, ଚୀନର ନିଦ ହଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ସଂଶୋଧନ ହେବ ବ୍ୟାଙ୍କିଂ ନିୟମ। ଏଣିକି ଗୋଟିଏ ଆକାଉଣ୍ଟ ପାଇଁ ଚାରି ଜଣ ନୋମିନି ରଖିପାରିବେ ବ୍ୟାଙ୍କ ଗ୍ରାହକ। କାରଣ ବର୍ତ୍ତମାନ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନି ରଖୁଛନ୍ତି। ଆଗାମୀ ଦିନରେ ବ୍ୟାଙ୍କ ଗ୍ରାହକମାନେ ଚାରି ଜଣ ନୋମିନି ରଖିପାରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ 3 ବର୍ଷରେ 125 କୋଟି ଟଙ୍କା ଲୁଟି ନେଲେଣି ସାଇବର ଲୁଟେରା। 6368ଟି ମାମଲା ରୁଜୁ ହୋଇଛି। ସେମାନଙ୍କ ଭିତରୁ 1388 ଜଣ ଗିରଫ ହୋଇଛନ୍ତି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ଚଳିତ ମାସ ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସେପଟେ ବିଧାନସଭା ଚାଲୁଥିବାରୁ ଡିସେମ୍ବରର ସବୁ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସୁଛି ପୁଣି ଆଉ ଗୋଟିଏ ବାତ୍ୟା। କାରଣ ଆସନ୍ତା 5 ତାରିଖରେ ପୁଣି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅବପାତରେ ପରିଣତ ହେବ। ଏହାଦ୍ୱାରା ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଛି 13,373 ପୁଲିସ ପଦବୀ। ସେହିପରି ଅଗ୍ନିଶମ ବିଭାଗରେ 481 ପଦବୀ ଖାଲି ପଡ଼ିଛି। ହୋମଗାର୍ଡରେ 2416 ପଦବୀ ଖାଲି ପଡ଼ିଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 196 ଡାକ୍ତରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଦୀର୍ଘ ଦିନ ଧରି ଛୁଟିରେ ଥିବାରୁ ଏହି ସବୁ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଶେଷ କଲେ ୱିଣ୍ଡଫଲ୍ ଟ୍ୟାକ୍ସ। ତେଲ କମ୍ପାନୀଗୁଡ଼ିକ ହେବେ ଉପକୃତ, କମିବ ପେଟ୍ରୋଲ ଡିଜେଲ ଦାମ। ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ଉପରେ ଲାଗୁ ହୋଇଥିବା ୱିଣ୍ଡଫଲ୍ ଟ୍ୟାକ୍ସକୁ ଏବେ ସରକାର ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ 5 ଟଙ୍କା ଶସ୍ତା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନଙ୍କୁ ମିଳିବ ପଦୋନ୍ନତି। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ମିଳିବ ପ୍ରମୋସନ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 5ଟାରେ ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ମହାପ୍ରଭୁଙ୍କୁ ଦର୍ଶନ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଚାଷୀଙ୍କ ଦିଲ୍ଲୀ ଚାଲୋ ମାର୍ଚ୍ଚ। କୃଷକ ପୁଲିସ ମୁହାଁମୁହିଁ ହେଲେ। ବ୍ୟାରିକେଡ୍ ଭାଙ୍ଗି ରାଜଧାନୀ ଦିଲ୍ଲୀରେ ପହଞ୍ଚିଲେ ଚାଷୀ ଭାଇ। ସେପଟେ ଦିଲ୍ଲୀରେ ବଡ଼ ଆନ୍ଦୋଳନ କରିବେ ଆଜିଠାରୁ ଚାଷୀ ଭାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ନୂଆ ପାନ୍ କାର୍ଡ, ପୁରୁଣା ପାନ୍ କାର୍ଡ ଅଚଳ ହେବ। ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ ଯେଉଁମାନଙ୍କ ପାଖରେ ପାନ୍ କାର୍ଡ ଅଛି, ସେମାନେ ପାନ୍ କାର୍ଡ 2.0 ଅଧୀନରେ ନୂଆ ପାନ୍ କାର୍ଡ ପାଇଁ ଆବେଦନ କରିବେ ନାହିଁ। ସେମାନଙ୍କୁ ସରକାର ପୁରୁଣା ପାନ୍ କାର୍ଡ ବଦଳରେ ନୂଆ ପାନ୍ କାର୍ଡ ପ୍ରଦାନ କରିବେ ବୋଲି ଖବର ମିଳିଛି। ଖବର, 2025 ମାର୍ଚ୍ଚ ସୁଦ୍ଧା ଅପହଞ୍ଚ ଗାଁକୁ ଇଣ୍ଟରନେଟ୍ ସେବା ପହଞ୍ଚିବ। ଏନେଇ ବିଧାନସଭାରେ ସୂଚନା ଦେଲେ ଓଡ଼ିଶା ସରକାର। ତାହା ସହିତ ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ଅଛି। ତେଣୁ ସବୁ ଗ୍ରାମାଞ୍ଚଳରେ କେମିତି ଟାୱାର ବସିବ, ସେଥିପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। 2025 ମାର୍ଚ୍ଚ ସୁଦ୍ଧା ସବୁ ଗାଁରେ ଇଣ୍ଟରନେଟ୍ ମିଳିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଗିବ ଦୁଇଟି ଚନ୍ଦ୍ରଗ୍ରହଣ। 2025ର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସର 14 ତାରିଖରେ ପଡ଼ିବ। ଏହି ଦିନ ଚନ୍ଦ୍ରଗ୍ରହଣ ସକାଳ 10ଟା 41ରୁ ଆରମ୍ଭ ହୋଇ ଦ୍ୱିପହର 2ଟା 18ରେ ଶେଷ ହେବ। ଏହିପରି ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ମାସ 7 ତାରିଖରେ ଲାଗିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ଛୁଟି ଦିନ ପୂର୍ବରୁ ବିମାନ ଯାତ୍ରା କରିବା ପାଇଁ ଚାହୁଁଥିବା ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। କାରଣ ମହଙ୍ଗା ହେବ ବିମାନ ଯାତ୍ରା। 10ରୁ 15% ବଢ଼ିବ ବିମାନ ଭଡ଼ା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଟିମ୍ ଦକ୍ଷିଣ କୋରିଆକୁ 8-1 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛି। ଆଜି ମାଲେସିଆକୁ ଭେଟିବ ଭାରତୀୟ ହକି ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ 18, 2025ରେ ହେବ ଜେଇର ଆଡଭାନ୍ସ ପରୀକ୍ଷା। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଜେଇର ଅଫିସିଆଲ ୱେବସାଇଟକୁ ଯାଇ ସବୁ ଡିଟେଲ୍ସ ଚେକ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଆଉ ଚୋରି ହେବନି ଗରିବ ଲୋକଙ୍କ ରାସନ ଚାଉଳ। କାରଣ ବର୍ତ୍ତମାନ ନକଲି ଡକୁମେଣ୍ଟ ଦେଇ ଅନେକ ହିତାଧିକାରୀ ମାଗଣା ରାସନ ଚାଉଳ ପାଉଛନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ରାସନ କାର୍ଡରେ ରାସନ ଚାଉଳ ଦେବା ପୂର୍ବରୁ ସହର ଏବଂ ଗ୍ରାମରେ ଘୋଷଣା କରାଯିବ। ଅର୍ଥାତ୍ ଏବେ ଯେଉଁ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ ରହିଛି, ସେହି ବ୍ୟକ୍ତିଙ୍କ ନାମ ଗ୍ରାମରେ ଘୋଷଣା କରାଯିବ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କୁ ହିଁ ଏବେ ରାସନ ଚାଉଳ ମିଳିବ। ନକଲି ଡକୁମେଣ୍ଟ ଦେଇ ରାସନ ଚାଉଳ ପାଉଥିବା ହିତାଧିକାରୀଙ୍କୁ ଆଉ ରାସନ ଚାଉଳ ମିଳିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲୋପ ପାଉଛନ୍ତି ମାଓବାଦୀ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସେପଟେ ଗତ 10 ବର୍ଷରେ 123 ମାଓବାଦୀଙ୍କର ନିହତ ହୋଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ 10 ବର୍ଷରେ ମାଓବାଦୀଙ୍କ ଆକ୍ରମଣରେ 11 ସୁରକ୍ଷାକର୍ମୀ ଶହୀଦ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ଥିଲେ କେମିତି ମିଳିବ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଏବେ ସୁଭଦ୍ରା ଯୋଜନାର 2,67,000 ମହିଳାଙ୍କର ଆବେଦନ ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଏମାନଙ୍କର ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଆପ୍ରୁଭ ଦେଖାଉନି, ଯାହାଦ୍ୱାରା ଏମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନାହିଁ। ଏଭଳି ସ୍ଥିତିରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସେମାନେ କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି କ୍ଷେତ୍ରରେ ଚାହିଁଲେ ମଧ୍ୟ ଅଣ୍ଡର ପ୍ରୋସେସକୁ ଆପ୍ରୁଭ କରାଇ ପାରିବେ ନାହିଁ। ସେଥିପାଇଁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର ଆଧାର କାର୍ଡ଼କୁ ମାଗୁଛନ୍ତି ଏବେ ଅଙ୍ଗନବାଡ଼ି କର୍ମୀ। ଆପଣଙ୍କର ମଧ୍ୟ ଫିଜିକାଲ ଭେରିଫିକେସନ୍ କରାଯିବ। ଯେଉଁ 2,67,000 ମହିଳାଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର ଫିଜିକାଲ ଭେରିଫିକେସନ୍ ପ୍ରକ୍ରିୟା ଆସନ୍ତା 12 ଦିନ ମଧ୍ୟରେ ଶେଷ ହେବ। 12 ଦିନ ପରେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ତେଣୁ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହିଛି, କିନ୍ତୁ ଆପଣଙ୍କ ନାମ ରାସନ କାର୍ଡ଼ରେ ରହିଛି କିମ୍ବା ଆପଣଙ୍କର ଡିବିଟି ଲିଙ୍କ ରହିଛି, ଆପଣଙ୍କୁ କୌଣସି କାର୍ଯ୍ୟ ଏବେ କରିବାକୁ ପଡ଼ିବ ନାହିଁ। ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ମଧ୍ୟ ଡିସେମ୍ବର ମାସରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 650 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,880 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 77,330 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିସ୍ଥାପିତମାନଙ୍କୁ ମିଳିବ ମାଗଣା ଜମି ସହ ମାଗଣା ଘର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଅପଡେଟ୍। ସେପଟେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ବେଳେ ଭିଟାମାଟି ହରାଇଥିବା ବିସ୍ଥାପିତଙ୍କ ଦୁଃଖ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନେ ରାଉରକେଲା ଇସ୍ପାତ କାରଖାନାରେ ନିଜର ଜମି ହରାଇଛନ୍ତି, ସେମାନଙ୍କୁ ଜମି ସହ ପକ୍କା ଘର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ମାଗଣା ସିଲେଇ ମେସିନ୍ ସହିତ 15,000 ଟଙ୍କା। ଓଡ଼ିଶା ଆସି ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଏବେ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ପାଇଁ 15,000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଯୋଗ୍ୟ ମହିଳାମାନଙ୍କୁ ଏବେ ତାଲିମ ଦିଆଯିବ। ତାଲିମ ଦେବା ସମୟରେ ମହିଳାମାନଙ୍କୁ ଦୈନିକ 500 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ହରିୟାଣାରେ ବିଜେପି ସରକାର ମାଗଣା ସିଲେଇ ମେସିନ୍ ଦେଉଥିଲା। ଏବେ ଓଡ଼ିଶାର ସମସ୍ତ ମହିଳାମାନଙ୍କ ପାଇଁ ମାଗଣା ସିଲେଇ ମେସିନ୍ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଗଣା ସିଲେଇ ମେସିନ୍ ପାଇଁ ମହିଳାମାନଙ୍କୁ 15,000 ଟଙ୍କା ମିଳିବ। ତାହା ସହିତ ଯେଉଁ ମହିଳାମାନେ ମାଗଣା ସିଲେଇ ମେସିନ୍ ଯୋଜନାରେ ସାମିଲ ହେବେ, ସେମାନଙ୍କୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଓପିଟିସିଏଲ୍ ପକ୍ଷରୁ 50 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 10 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 38 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଆଇଟିଆଇ କିମ୍ବା electrical and electronics engineer pass କରିଥିବେ, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିବ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଓଡ଼ିଶା ଆସି ବଡ଼ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ସେଗୁଡ଼ିକ ମଧ୍ୟରୁ 80% ପୂରଣ କରିଛି। ଏବେ କେବଳ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ 3500 ଭତ୍ତା ମିଳିବ। କିନ୍ତୁ ଓଡ଼ିଶାର ସମସ୍ତ 60ରୁ 79 ବୟସର ବାର୍ଦ୍ଧକ୍ୟ ଲୋକମାନଙ୍କୁ 3000 ଭତ୍ତା ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଜାନୁଆରୀ ମାସରୁ ହିଁ ଓଡ଼ିଶାର ସମସ୍ତ 60ରୁ 79 ବୟସ ବାର୍ଦ୍ଧକ୍ୟ ଲୋକମାନଙ୍କୁ 3000 ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ। ତାହା ସହିତ ବିଜେଡ଼ି ସରକାର ସମୟରେ ଓଡ଼ିଶାର ଅନେକ ଭେଣ୍ଡିଆ ଲୋକଙ୍କୁ 60 ବର୍ଷ କରାଯାଇ ଆଧାର କାର୍ଡ଼ରେ ସେମାନଙ୍କୁ ଭତ୍ତା ଟଙ୍କା ମିଳୁଥିଲା। ସେମାନଙ୍କ ନାମ ଏବେ କଟିଯିବ। ବିଶେଷ କରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଅଧିକାଂଶ ଭେଣ୍ଡିଆଙ୍କ ଡକୁମେଣ୍ଟରେ ଜାଲିଆତି କରାଯାଇ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଦିଆଯାଉଛି। ସେମାନଙ୍କର ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା କଟିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାମାନଙ୍କ ପାଇଁ ରାଜଧାନୀ ଦିଲ୍ଲୀ ଏବଂ ବଡ଼ ବଡ଼ ସହର ବିପଦ। କାରଣ ପ୍ରଜନନ କ୍ଷମତାକୁ ବିପଦରେ ପକାଉଛି ବାୟୁ ପ୍ରଦୂଷଣ। ସେପଟେ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦୀର୍ଘ ସମୟ ଧରି ବାୟୁ ପ୍ରଦୂଷଣରେ ରହିବା ଦ୍ୱାରା ମହିଳାମାନଙ୍କର ଗର୍ଭଧାରଣ କ୍ଷମତା ପ୍ରଭାବିତ ହୋଇଥାଏ। ତାହା ସହିତ ବାୟୁ ପ୍ରଦୂଷଣ କାରଣରୁ ରାଜଧାନୀ ଦିଲ୍ଲୀରେ 7% ମହିଳାଙ୍କର ଗର୍ଭ ନଷ୍ଟ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର ମାସରେ ଓଡ଼ିଶାରେ 4704 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। ଗତ ନଭେମ୍ବରରେ ଏହି ରାଶି 4295 କୋଟି ଟଙ୍କା ରହିଥିଲା। ତେଣୁ ଗତ ବର୍ଷ ନଭେମ୍ବର ତୁଳନାରେ ଚଳିତ ନଭେମ୍ବରରେ ଜିଏସ୍ଟି ଆଦାୟ ରାଶିରେ 10% ବୃଦ୍ଧି ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମା। ଆଜି ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। କାରଣ ଆଦାନୀ ପ୍ରସଙ୍ଗ, ସମ୍ଭଲ ହିଂସା ବିରୋଧରେ ବିରୋଧୀମାନେ ଗୃହ କାର୍ଯ୍ୟ ଚଲାଇ ଦେଉନାହାନ୍ତି। ମଝିକୁ ଆସି ହୋ ହାଲ୍ଲା କରୁଥିବାରୁ ରାଜ୍ୟସଭା ଓ ଲୋକସଭାକୁ ଆଜି ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଅଡ଼ୁଆ। ଓଡ଼ିଶାରେ ଏବେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ସଂଘ, ଯାହାଦ୍ୱାରା ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷ ବର୍ଷ ଧରି ଓଡ଼ିଶାରେ ବିଚାରପତି ପଦବୀ ଖାଲି ପଡ଼ିଛି, ହୋଇପାରୁନି ମାମଲାର ଶୁଣାଣି। ବିଶେଷ କରି ଓଡ଼ିଶା ହାଇକୋର୍ଟରେ ପଡ଼ିଛି 1 ଲକ୍ଷରୁ ଅଧିକ ମାମଲା। ବିଚାରପତି ଅଭାବ କାରଣରୁ ଓଡ଼ିଶା ହାଇକୋର୍ଟରେ ମାମଲାର ଶୁଣାଣି ହୋଇପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିନ୍ଦୁମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ବାଂଲାଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ କଡ଼ା ନିଷ୍ପତ୍ତି। କାରଣ ବୈଧ କାଗଜପତ୍ର ଥାଇ ମଧ୍ୟ 50 ଇସ୍କନ ହିନ୍ଦୁ ସଦସ୍ୟକୁ ଭାରତ ଛାଡ଼ିଲାନି ବାଂଲାଦେଶ, ଯାହାକୁ ନେଇ ଭାରତ ବାଂଲାଦେଶ ମଧ୍ୟରେ ଏବେ ସମ୍ପର୍କ ବିବାଦ ଘେରକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ରେଡ୍ ମାଂସ ଖାଇବା ଦ୍ୱାରା ହବ କ୍ୟାନ୍ସର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ବୈଜ୍ଞାନିକମାନେ କହିଛନ୍ତି ଯେ ରେଡ୍ ମିଟ୍ ମନୁଷ୍ୟର ଡିଏନ୍ଏକୁ କ୍ଷତି କରୁଛି, ଯାହାଦ୍ୱାରା ମଣିଷଙ୍କ କ୍ଷେତ୍ରରେ କ୍ୟାନ୍ସର ରୋଗ ହେବାର ଆଶଙ୍କା ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରାରେ ଚାଲିବ କଇଁଚି, ଜୀବନ୍ତ ଘୁଷୁରି ମାରି ଖାଇବା ଦୃଶ୍ୟକୁ ଗୃହରେ ଉଠାଇ ବିଜେପି ବିଧାୟକ କଟକଣା ଲଗାଇବା ପାଇଁ ଦାବି କଲେ। କାରଣ ଗଞ୍ଜାମ ଜିଲ୍ଲାର ରାମାୟଣ ନାଟକରେ ଘୁଷୁରୀକୁ କାଟି ଖାଇଯାଉଛନ୍ତି। ତାକୁ ନେଇ ଓଡ଼ିଶା ସରକାର ଏବେ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏବେ କୌଣସି ଯାତ୍ରାରେ ଜୀବନ୍ତ ଘୁଷୁରୀ କିମ୍ବା ଜୀବନ୍ତ ପଶୁକୁ ଖାଇପାରିବେ ନାହିଁ। ତାହା ସହିତ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଡିଜି ଆଇଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଗୁରୁମନ୍ତ୍ର ଦେଇଛନ୍ତି। ଆଗେ ସ୍ୱଚ୍ଛ ରୁହ, ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଓଡ଼ିଶା ପୁଲିସ ସମେତ ଦେଶର ସମସ୍ତ ପୁଲିସକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ପୋଲାଭରମ ପ୍ରକଳ୍ପ ପାଇଁ ଆଜି ଦିଲ୍ଲୀ ଯିବ ବିଜେଡି ଟିମ୍। କାରଣ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଡ଼ିଯିବ, ପ୍ରାୟ 236 ଗାଁ କ୍ଷତିଗ୍ରସ୍ତ ହେବ, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ସହିତ କାଲିମେଳାରେ ଅଧିକାଂଶ ଲୋକଙ୍କର ଜମି ଚାଲିଯିବ। ତେଣୁ ପୋଲାଭରମ ପ୍ରକଳ୍ପ ଆନ୍ଧ୍ର ସରକାର ତୁରନ୍ତ ବନ୍ଦ କରନ୍ତୁ ବୋଲି ଦିଲ୍ଲୀ ଯାଇ ମୋଦିଙ୍କ ସହିତ ଆଲୋଚନା କରିପାରନ୍ତି ବିଜେଡି ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁଦାନ ଟଙ୍କା ପ୍ରଦାନ ପୂର୍ବରୁ ନକଲି ଖୋଜୁଛି ଉଚ୍ଚଶିକ୍ଷା ବିଭାଗ, ଧରାପଡ଼ିଲେ ଅପରାଧିକ ମାମଲା ସହ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ଲକ ଗ୍ରାଣ୍ଟ ପ୍ରଦାନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଅନେକ ନକଲି ଶିକ୍ଷକ ରହୁଛନ୍ତି। ତେଣୁ ନକଲି ଶିକ୍ଷକମାନଙ୍କୁ ଏବେ ଅନୁଦାନ ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।